ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୂଜା ହେବ, ହେଲେ ଭକ୍ତଙ୍କୁ ନା। ପାର୍ବଣ ଋତୁ ପାଇଁ ଆସିଲା ଏସ୍ଆରସିଙ୍କ ଗାଇଡଲାଇନ। ପେଣ୍ଡାଲରେ ପୂଜା ପାଇଁ ଜିଲ୍ଲାରେ କଲେକ୍ଟର ଓ ଟ୍ୱିନ୍ ସିଟିରେ ସିପିଙ୍କ ଅନୁମତି ଜରୁରୀ। ଆୟୋଜକ କହିଲେ ନିୟମ ମାନିବୁ, ହେଲେ ବଦଳୁ 4 ଫୁଟ ମୂର୍ତ୍ତି ନିୟମ। ରାଜ୍ୟରେ କୋଭିଡ ମୃତ୍ୟୁର ଅବୁଝା ଅଙ୍କକୁ ନେଇ ଜଟିଳ ପ୍ରଶ୍ନ। 15 ଦିନ କହି ଆଜି ଯାଏଁ ସରୁନି ଡେଥ୍ ଅଡିଟ୍। ଜାରି ରହିଛି ଦୈନିକ 60 ପାର ଟ୍ରେଣ୍ଡ। ବିଜେପି କହିଲା ଲୁଚା ଯାଉଛି ମୃତ୍ୟୁ ତଥ୍ୟ, କଥା ବାଆଁରେଇଲା ବିଜେଡି। ବିଦ୍ୟୁତ ଉତ୍ପାଦନରେ ଆଗୁଆ, ହେଲେ ଅଘୋଷିତ ବିଜୁଳି କାଟ ଓ ଚଢ଼ା ଶୁଳ୍କରେ ଛଟପଟ ଉପଭୋକ୍ତା। ରାଜ୍ୟ ସରକାରଙ୍କ ଅବହେଳା ଓ ପରିଚାଳନାଗତ ତ୍ରୁଟିକୁ ଦାୟୀ କଲେ ବିଶେଷଜ୍ଞ। ମରାମତି ସରିଲେ ପାୱାର କଟ୍ ସମସ୍ୟା ହଟିବ କହିଲା ଟାଟା ପାୱାର। ପଡ଼ୋଶୀ ଆନ୍ଧ୍ରର ପୁଣି କୋଟିଆ ଷଡ଼ଯନ୍ତ୍ର। ଲୋକସତ୍ତା ପାର୍ଟିର ଦାବି ପରେ ପ୍ରତି ଗାଁରେ ତେଲୁଗୁ ଫଳକ ଲଗାଇବାକୁ ଯୋଜନା। ସ୍ୱାଧୀନତା ଦିବସ ପୂର୍ବରୁ ବଦଳିପାରେ ଓଡ଼ିଆ ସାଇନବୋର୍ଡ। କୋରାପୁଟରେ ବଢ଼ିଲା ଅସନ୍ତୋଷ, ତେଜିଲା ରାଜନୈତିକ ବୟାନବାଜି। ନିଶାଦ୍ରବ୍ୟ କାରବାରର ହବ୍ ପାଲଟିଛି କି ଟ୍ୱିନ୍ ସିଟି? କଟକରୁ ଆଜି କେଜିଏରୁ ଅଧିକ ବ୍ରାଉନ ସୁଗର ଜବତ, 6 ଗିରଫ। ସିପିଙ୍କ ସୂଚନା, ଗଲା 6 ମାସ ଭିତରେ ଦେତ ନଗରୀରୁ ଜବତ ହେଲାଣି 6 କିଲୋରୁ ଅଧିକ ଧଳା ଜହର। ଦୁଇ ସହରକୁ ଡ୍ରଗ୍ସ ମୁକ୍ତ କରିବା ବଡ଼ ଲକ୍ଷ୍ୟ। ଆମ ଦୁର୍ଦ୍ଦଶାକୁ ବି ଦେଖ। କରୋନା ଯୋଗୁଁ ଦୁର୍ଦ୍ଦିନରେ କାଳ କାଟୁଥିବା ଟେଣ୍ଟ ହାଉସ୍, କ୍ୟାଟରିଂ, ଡିଜେ ଓ ଫୁଲ ବ୍ୟବସାୟୀଙ୍କ ଗୁହାରି। ଉତ୍ସବରେ ମିଳୁ 300 ଲୋକଙ୍କୁ ଅନୁମତି। ଯାତ୍ରା କଳାକାର, ଜିମ୍, ସ୍ପା ମାଲିକ ବି ରାତି 8ଟା କଟକଣା ବଦଳାଇବାକୁ କଲେ ଦାବି। ଏବଂ ଅଲିମ୍ପିକ୍ସ ହିରୋଙ୍କୁ ଭବ୍ୟ ସ୍ୱାଗତ। ଟୋକିଓରୁ ସ୍ୱଦେଶ ଫେରିବା ପରେ ଅଲିମ୍ପିକ୍ସ ପଦକ ବିଜେତାଙ୍କୁ ଦିଲ୍ଲୀ ବିମାନ ବନ୍ଦରରେ ଗ୍ରାଣ୍ଡ welcome. ଆଗାମୀ ସ୍ୱାଧୀନତା ଦିବସ ଉତ୍ସବରେ ଅଲିମ୍ପିକ୍ସରେ ଭାଗ ନେଇଥିବା ସବୁ ଖେଳାଳି ହେବେ ଅତିଥି।